ମୁଁ କହିଲି, ମୁଁ ଜମା ଜଗନ୍ନାଥଙ୍କୁ ଦେଖିନି। ସେ କହିଲେ, କ'ଣ ଦେଖିନି ମାନେ? ମୁଁ କହିଲି, ଦେଖିନି ମାନେ ମୁଁ 12 ବର୍ଷ ହେଲାଣି ଆସୁଛି, ଆଉ 12 ବର୍ଷ ହେଲାଣି ମୁଁ କେବେ ଜଗନ୍ନାଥଙ୍କୁ ଦେଖିନି। ଏମିତି ଆମେ ପ୍ରତି ମାସରେ ପୁରୀ ଯାଉ। ପ୍ରତି ମାସରେ ଆମେ ପ୍ରାୟ ଗୁରୁବାର ଦେଖିକି ଯାଉ, କାହିଁକିନା ଜଗନ୍ନାଥଙ୍କ ପ୍ରତି ଆମର, ଆମେ ତ କହିପାରିବୁନି ଯେ ଆମର ଅଚଳା ଭକ୍ତି, କିନ୍ତୁ ଆମେ ଭକ୍ତି ଅଛି ଏବଂ ଆମେ ସବୁ କାମରେ ସେଇ ଜଗନ୍ନାଥଙ୍କୁ ସ୍ମରଣ କରି କାମ କରୁ। ତେଣୁ ଆମେ ଭାବୁଛେ ଛୁଟିରେ ଗୋଟେ ଦିନ ମିଳିଗଲେ ସମୟ, ବେଟର୍ ପୁରୀ ପଳେଇବା। ତେଣୁ ଏମିତି ଯାଉ ଏବେ ସେଟା ପ୍ରତି ମାସରେ। କିନ୍ତୁ ମୁଁ ଯେଉଁ ଏକ୍ସପିରିଏନ୍ସ କହିବି ସେଇଟା 20 ବର୍ଷ ତଳର। 20 ବର୍ଷ ତଳେ ସେତେବେଳେ ଆମେ ସେତେବେଳେ ବି ଆମେ ପୁରୀ ଯାଉଥିଲୁ, କିନ୍ତୁ ମୁଁ ଏତେ ଭିଡ଼ ଥାଏ ସେଦିନ। ମୁଁ ଯେଉଁଦିନ କଥା କହୁଛି ସେଦିନ ପ୍ରବଳ ଭିଡ଼ ଥିଲା। ସେଦିନ ଗରୁଡ଼ ସ୍ତମ୍ଭ ପାଖରେ ଆମେ ଠିଆ ହେଇଥିଲୁ। ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇକି ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦେଖିଲୁ, କହିବାକୁ ଗଲେ ମୋ ଆଖି ଖରାପ, ମୋର -10 ଥିଲା ପାୱାର, ତ ସେ ମୋତେ ଜମା ଜଗନ୍ନାଥ ଦେଖାଯାଉନଥିଲେ। କିନ୍ତୁ ମୁଁ କହିପାରୁନଥିଲି ୟାଙ୍କୁ ଯେ ମୋତେ ଦେଖାଯାଉନି। ୟାଙ୍କୁ ପୁରା କ୍ଲିଅର୍ ଦେଖାଯାଉଥିଲା। ଜଗନ୍ନାଥ ଦର୍ଶନ କଲେ। ତାପରେ ମୋର ପୁଅ 2 ଜଣ ଯାଇଥିଲେ, ଗୋଟେ 2-3 ବର୍ଷର ପୁଅ ଆଉ ଗୋଟେ 8 ବର୍ଷର। ସେମାନଙ୍କୁ ବି କ୍ଲିଅର୍ ଦେଖାହେଲା। ତ ସେମାନେ କହିଲେ, ଆମେ ଦେଖିସାରିଲୁ, ଭୋଗ ଖାଇକି ପଳେଇବା। ମୁଁ ଆଉ କହିପାରୁନି ଯେ ମୋତେ ଦେଖାଯାଉନି। ବାହାରିକି ଆସିଲା ପରେ ଯେତେବେଳେ ଆମେ ପ୍ରସାଦ ଖାଇବାକୁ ଆସିଲୁ, ମୁଁ କହିଲି, ମୁଁ ଜମା ଜଗନ୍ନାଥଙ୍କୁ ଦେଖିନି। ସେ କହିଲେ, କ'ଣ ଦେଖିନି ମାନେ? ମୁଁ କହିଲି, ଦେଖିନି ମାନେ ମୁଁ 12 ବର୍ଷ ହେଲାଣି ଆସୁଛି, ଆଉ 12 ବର୍ଷ ହେଲାଣି ମୁଁ କେବେ ଜଗନ୍ନାଥଙ୍କୁ ଦେଖିନି। ସେ ବିଶ୍ୱାସ ବି କଲେନି ଯେ ମୋତେ ଏତେ ଦୂରରୁ ଦେଖାଯାଉନି ବୋଲି, କାହିଁକିନା ମୁଁ କହିନି ମୋ ଆଖି ଏତେ ଖରାପ। ତ ସେଥିପାଇଁ ତାଙ୍କ ମନ ବହୁତ କଷ୍ଟ ହେଲା। ମୁଁ ଭାବିଲି ସେଦିନ ଇଏ କଲେ ଯେ ଆଉ ଟିକେ ସମୟ ରହିକି ଆମେ ଜଗନ୍ନାଥ ଦର୍ଶନ କରିକି ତାହେଲେ ଯିବା। କୌଣସି ପ୍ରକାର ଦର୍ଶନ କରିପାରିଲୁନି ଆମେ। ମୁଁ ସେଦିନ ଘରକୁ ଆସିଲି ଆଉ ମୁଁ ରାତି ସାରା ଶୋଇନି ଯେ ମୁଁ କହିଲି, ମୁଁ ଆଉ ଦର୍ଶନ କରିପାରିବିନି କି? ୟାଙ୍କ ପାଖରେ ତ ଡିସକ୍ଲୋଜ୍ କରିଦେଲି ମୋର ୱିକନେସ୍, ତାପରେ ବି ମୁଁ ଦେଖିପାରୁନି। ସେଠୁ ତାପରେ ଠିକ୍ ମାନେ 6 ଦିନ କି 7 ଦିନ ପରେ ମୋ ଘରକୁ ଜଣେ ଡାକ୍ତର ବ୍ରଜ ମିଶ୍ର ଆସିଥିଲେ ବୁଲିବାକୁ। କହିଲେ ଯେ ଧରଣୀ ବାବୁ, ଆଉ ଏବେ ଲାସିକ୍ ସର୍ଜରୀ ହେଉଛି, ଆଖିରେ ପାୱାର ସବୁ କମିଯାଉଛି, ଆଉ ଆପଣ ଯଦି ରୁମଝୁମର ଦେଖେଇବେ ତାହେଲେ ଦେଖେଇ ଦିଅନ୍ତୁ। ଇଏ କହିଲେ ଯେ ଦେଖିଦିଅନ୍ତୁ, ଟେଷ୍ଟ କରନ୍ତୁ। ଟେଷ୍ଟ କରିସାରିଲା ପରେ ସେଠୁ ସେ ହାଇଦ୍ରାବାଦ ଆମକୁ ରେଫର୍ କଲେ। ଆମେ ଇମିଡ଼ିଏଟଲି ହାଇଦ୍ରାବାଦ ଗଲୁ। ମୋ ଆଖିରେ ଲାସିକ୍ ସର୍ଜରୀ ହେଲା। ହେଲା ପରେ ମୁଁ ଫେରିଲି। ଫେରିଲା ପରେ ମୋର ପଟି ଖୋଲା ହେଲା ପରେ କିଛି ଦିନ ପରେ ମୁଁ କହିଲି, ପୁରୀ ଯିବା ନା? ହଉ ଚାଲ। ପୁରୀ ଗଲୁ। ସେଦିନ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଦେଖିଲି, ମାନେ ମୁଁ ଡରିଗଲି, କାହିଁକିନା ମୋର ଆଖି ଯେତେବେଳକୁ ପାୱାରଟା -6କୁ ଆସିଯାଇଛି। ଆଉ ସେ ଯେଉଁ ଚନ୍ଦନ ଅର୍ଗଳି ପାଖରୁ ମୁଁ ଜଗନ୍ନାଥଙ୍କୁ ଦେଖିଲି, ଆଉ ଏତେ ବଡ଼ ବଡ଼ ଆଖି, ଏତେ ବଡ଼ ଚେହେରା, ଆଉ ଏତେ ଆପଣାର ମୋର ଠାକୁର। ମୁଁ ତାଙ୍କୁ ଦେଖିକି ସେଠି ଭେଁ ଭେଁ କାନ୍ଦିଲି। ତାପରେ ସେଦିନ ଆମେ ଫେରିଲୁ। ଫେରିଲା ପରେ ମାନେ ମୁଁ ବହୁତ ଖୁସି ଥାଏ। ସେଠୁ ମୋତେ କହିଲେ ଯେ ତୁମେ ମୋତେ 12 ବର୍ଷ ହେଲାଣି ଯଦି କହିଥାନ୍ତ ଯେ ମୋ ଆଖି ମାନେ ମୋର ପ୍ରୋବ୍ଲେମ୍ ଅଛି ବୋଲି, ମୁଁ ତୁମକୁ ମାନେ ଦେଖେଇଥାନ୍ତି କି ନ ଦେଖେଇଥାନ୍ତି ମୁଁ ଜାଣିନି, କିନ୍ତୁ ତୁମକୁ ତୁମ ଜଗନ୍ନାଥ ହିଁ ତୁମକୁ ରାସ୍ତା ଦେଖେଇଦେଲେ ଯେ ତୁମେ ଯାଅ, ତୋର ଆଖି ଠିକ୍ କର, ଆସିକି ମୋତେ ଦେଖ। ଆଉ ସେଇ ଦିନଠୁ ମୁଁ ପଣ କଲା ପରି ଯେତେ ଆମର କାମ ଥାଉ, ଯେତେ ଆମେ ବ୍ୟସ୍ତ ଥାଉ, ଯେତେ ବିଜି ସିଡ୍ୟୁଲ୍ ମୋ ହଜବେଣ୍ଡଙ୍କର, ତଥାପି ବି ଆମେ ପ୍ରତି ମାସରେ ଚେଷ୍ଟା କରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।